ମୁଁ ହେଉଛି ତ୍ରିଲୋଚନ ପତି, ଏଇ ଆମ ଗ୍ରାମ ଦେବତୀ ପାଟନାହାକଣୀଙ୍କର ପୂଜକ କି ସେବକ ତଥା ଏ ଗ୍ରାମର ବରଦ ପୁରୋଧା। ଏ ମାଆଙ୍କର ଯାତ୍ରା ଏ ବର୍ଷକୁ ତ୍ରୟୋଦଶ ବାର୍ଷିକ ପଡ଼ିଲା। 12 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ ମଧ୍ୟ ବହୁତ ବାଧାବିଘ୍ନ ଆସିଲେ ମଧ୍ୟ ଠାକୁରାଣୀଙ୍କର ଅପାର କୃପା ନା, ଏ ବର୍ଷ ପୁଣି ତ୍ରୟୋଦଶ ବାର୍ଷିକ ଆରମ୍ଭ ହେଲା। ଯାହା ହଉ, ମନ ମଧ୍ୟରେ ଅଛି ଆଉ 12 ବର୍ଷ ହଉ ଏମିତି ଜାଗା। ନୀତିକାନ୍ତି ବହୁତ କିଛି ଚେଞ୍ଜ କରାହେଇଛି। ଯେତିକି ଯାତ୍ରା ଏ ଲୋକ ବସିବା ପାଇଁ, ହଁ, ଲୋକ ବସିବା ପାଇଁ ଦୋକାନ, ସାଧୁ ପ୍ରବଚନ, ଏସବୁ ବହୁତ କିଛି କାର୍ଯ୍ୟକ୍ରମ ଏ ବର୍ଷ ଚାଲିଛି। ମେଳା ମଧ୍ୟ ପଡ଼ିଛି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଆଜ୍ଞା। ଦିବ ପ୍ରତିଦିନ ଏ 3 ଦିନ ଭରି, 3 ଦିନ ଭଳି ଯେମିତି ପ୍ରଥମ ଦିବସରେ ଆମର କଳସ ଶୋଭାଯାତ୍ରା ହେଲା, ପରେ ପରେ ସନ୍ଧ୍ୟା ପୂର୍ବରୁ ଚାରି ପ୍ରହର ନାମଯଜ୍ଞ ମଧ୍ୟ ହେଲା। ସମ୍ପୂର୍ଣ୍ଣ ହେଲା କେତେ ନା ତା ପରଦିନ ପ୍ରଭାତରୁ ସମ୍ପୂର୍ଣ୍ଣ ହେଲା ପରେ ଆମର ଗୋପୂଜା, ସୂର୍ଯ୍ୟ ପୂଜା ତଥା ମଣ୍ଡଳାଦି ପୂଜା ପରେ ପରେ ଅଗ୍ନି ସ୍ଥାପନ କରାଯାଇ ସେଦିନ ଗୀତାରେ ଆର୍ଯ୍ୟାହୁତି କରାଗଲା। ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ଆମର ଚଣ୍ଡୀପାଠ ସରିଯାଇଛି। ଚଣ୍ଡୀରେ ଆଉ ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି ଦିଆଗଲା। ଆହୁତି ଦିଆକରି ଏବେ ଅଙ୍କୁର ବୁଲୁଛନ୍ତି ଯଜ୍ଞ ଚାରିପଟ, ଯାହାକି ପୂର୍ଣ୍ଣ ଆହୁତିର ଗୋଟେ ବିଧାନ ରହିଛି। ଅଙ୍କୁର ବୁଲିଲା ପରେ ଯେଉଁ ଅଙ୍କୁର ଅର୍ପଣ ହେଇଥାଏ, ଅଙ୍କୁର ବୋଲି ସେ ଗଜା ହେଇଥିବ, ଯାହାକୁ ଆମର ପଞ୍ଚଶସ୍ୟ ଦିଆଯାଇଥାଏ। ସେ ଅଙ୍କୁରିତ ହେଲା ପରେ ଯଜ୍ଞର ଅଙ୍କୁରା ଚାରିପଟ, ଏ ଯଜ୍ଞର ମଣ୍ଡପର ଚାରିପଟ ବୁଲିଯାଏ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଓମ ଦେବୀ ପ୍ରପନ୍ନାତେ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଜଗତ ଜନନୀ କଲ୍ୟାଣମୟୀ ହାସ୍ୟମୟୀ ଲାସ୍ୟମୟୀ ଭଗବତୀ କରୁଣାମୟୀ ମା ପାଟନାହାକଣୀଙ୍କର ଏ କାର୍ଯ୍ୟ ଆନନ୍ଦିତ ଉତ୍ସର ମଧ୍ୟରେ ଚାଲିଛି। ସମସ୍ତଙ୍କୁ ଦୟାମୟୀ ମା ଆଶୀର୍ବାଦ କରୁଛନ୍ତି, ଆଶୀର୍ମୋଚନ କରୁଛନ୍ତି। ଭଗବତୀ ମା ପଣତ ଘୋଡ଼େଇ ରଖିଛି। ଯାହା ହଉ, ଏ ବାଧାବିଘ୍ନ ଟିକେ ହେଇଗଲା ଆମର, ବିଗତ 7 ଦିନ ଘୁଞ୍ଚିଗଲା ଯଜ୍ଞ ଟିକେ ଆଗକୁ। କାହିଁକି ନା ଆମର ବିଗତ ଏଇ ଅଷ୍ଟମୀ ତିଥି, କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥିରେ କାର୍ଯ୍ୟ ହୁଏ। କିନ୍ତୁ ମାଆଙ୍କର ଏଇ ଯେଉଁ ଆମର ବାତ୍ୟା ଥିଲା, ଏଥିପାଇଁ ଘୁଞ୍ଚିଗଲା ସେଇ ତିଥି। ସେଇ ସପ୍ତମୀ ଅଷ୍ଟମୀ ଆଉ ଏ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ତିଥି ହେଲା, କିନ୍ତୁ ଶୁକ୍ଳପକ୍ଷ। ଯାହା ହଉ, ତିଥିରେ ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା କାଲି ଚାଲିଥିଲା ପାଲା, ତାପରେ ଆଗ ଦିନ ଚତୁର୍ଥ ପହର, ଆଜି ଭଜନ ସନ୍ଧ୍ୟା, ଭକ୍ତମାନେ ଅଛନ୍ତି, ମେଳା ଚାଲିଛି, ଆନନ୍ଦ ବଜାର ଖୋଲା ଚାଲିଛି, ଦିବାରାତ୍ରି ଆଜ୍ଞା ଚାଲିଛି, ପ୍ରସାଦ ସେବନ ଚାଲିଛି। ଭକ୍ତମାନେ ସମସ୍ତେ ପ୍ରସାଦ ପାଉଛନ୍ତି, ଅପାର କରୁଣା ମଧ୍ୟ ନେଉଛନ୍ତି, ଯଜ୍ଞରେ ଯଜ୍ଞାହୁତି ପାଉଛନ୍ତି। ଯଜ୍ଞ ନାରାୟଣ ବରାହ ରୂପୀ ଯଜ୍ଞ ନାରାୟଣ ଆଜ୍ଞା ମଧ୍ୟ ଆୟୁଚି ଚାଲିଛି। ଦେଖନ୍ତୁ, ଅଲୌକିକ ଘଟଣା କହିବାକୁ ଗଲେ ଅନେକ ଅଲୌକିକ ଘଟଣା ତ ଅଛି, ତଥାପି ଏ କରୁଣାମୟୀଙ୍କର ଏଭଳି ଗୋଟିଏ କରୁଣା ଆଜି ଜଣେ ମୋତେ କହୁଥିଲେ, ଆଜିର କଥା ମୁଁ କହୁଛି, କହିଲେ ନନା, ଆଜି ଏଭଳି ଗୋଟିଏ ଘଟଣା ମୋ ଜୀବନରେ, ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲି। କ୍ୟାନ୍ସର ରୋଗରେ ଆଜ୍ଞା ଦେଖନ୍ତୁ, କହିଲା ମୁଁ କ୍ୟାନ୍ସର ରୋଗରେ ଅନେକ ଔଷଧ ପାନ କରିଲି, ଔଷଧ ସେବନ ଚାଲିଲା, ତା ମଧ୍ୟରେ ମାଆଙ୍କର ଆପଣ ଯେଉଁ ଦେଇଥିଲେ ମୋତେ ଟିକେ ବେଲପତ୍ର ଧଣ୍ଡା ଆଉ ଗୋଟିଏ ମନ୍ଦାର ଫୁଲ ଗୁଆଟିଏ ଉଠେଇଲେ, ଆଜି ଗୁଆ ଉଠିଲା, ଆଜି ତାଙ୍କର ଟିକେ ସମ୍ପୂର୍ଣ୍ଣ ହେଇଗଲା, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ। ଆଜ୍ଞା ଦେଖନ୍ତୁ ମାଆଙ୍କର କିଭଳି କରୁଣା। ମୁଁ ସେ ଚିନ୍ତା କରେ, ମୁଁ ମଧ୍ୟ ଅନେକ କରୁଣା ତ ପାଇଛି। ମୁଁ ସେଇ ମାଆକୁ ଧରି ଅନେକ ଦିନ ହେଲା ପୂଜା କରି ମୁଁ ଗୋଟେ ଛୋଟିଆ କଳାକାର ରୂପରେ ମଧ୍ୟ ଅନେକ ଭାବରେ ପରିଚିତ ହେଇଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନେକ ପରିଚିତ ଆଜ୍ଞା। ତେଣୁ ମାଆଙ୍କର କରୁଣା ଅନେକ, ସମସ୍ତେ ଆଶିଷ ପାଇଛନ୍ତି, ଆଉ ଦିନକୁ ଦିନ ଏ ଯଜ୍ଞ ମଧ୍ୟ ବଢ଼ି ବଢ଼ି ଚାଲିଛି।